ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ନୂଆ ମେଗା ଧାରାବାହିକ ମହାଦେବୀକୁ ଦେଖୁଥିବେ। ଯଦି ମହାଦେବୀକୁ ଦେଖୁଛନ୍ତି, ସେଥିରେ ନାୟକ ଭୂମିକାରେ ଅଭିନୟ କରୁଥିବା କରୁଣାଙ୍କୁ ତ ଚିହ୍ନିଥିବେ। ସେ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି ମହାଦେବୀ ଧାରାବାହିକରେ। ଏହି ଧାରାବାହିକଟି ଏବେ ନୂଆ ଟେଲିକାଷ୍ଟ ହେଉଛି ଜି ସାର୍ଥକରେ ଏବଂ ଯାହାକି ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନଙ୍କ ହୃଦୟକୁ ଜିତିଛି ଏବଂ ଲୋକପ୍ରିୟ ଧାରାବାହିକ ଭାବେ ଗଣାଯାଉଛି। ଏଥିରେ ଅଭିନୟ କରୁଥିବା ହିରୋ ଭୂମିକାରେ କରୁଣାଙ୍କ ପ୍ରକୃତ ନାମ ହେଉଛି ଆଶିଷ। ଆଶିଷ ଜନ୍ମ ବେଳୁ ହିଁ ତାଙ୍କର ଇଚ୍ଛା ଥିଲା, ସେ ଛୋଟବେଳୁ ହିଁ କିଛି କରି ଦେଖାଇବେ ଏବଂ ସେ ଆକ୍ଟିଂ ଲାଇନ୍ରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଛୋଟବେଳୁ ହିଁ ଭାବି ନେଇଥିଲେ। ଗୋଟେ ପରେ ଗୋଟେ ଧାରାବାହିକ ଏବଂ ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରି ଆଜି ଏହି ସୋପାନରେ ପହଞ୍ଚିଛନ୍ତି ଆଶିଷ। ଆଶିଷଙ୍କ ପ୍ରକୃତ ନାମ ଆଶିଷ ଦାସ ଏବଂ ତାଙ୍କ ଘର ହେଉଛି ଯାଜପୁର। ସେ ଏବେ ଭୁବନେଶ୍ୱରରେ ସୁଟିଂ ପାଇଁ ରହୁଛନ୍ତି। ଆଶିଷ ଆଗରୁ ପ୍ରଥମ ଥର ପାଇଁ ତୁଳସୀ ଧାରାବାହିକରେ ଦେଖାଦେଇଥିଲେ। ତାପରେ ତୋ ଅଗଣାର ତୁଳସୀ ମୁଁ, କୁଆଁରୀ ବୋହୂ ଏବଂ ଏମିତିକି ସୌଭାଗ୍ୟବତୀ, ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ସୌଭାଗ୍ୟବତୀ ସିରିଏଲରେ ହିରୋ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥିଲେ। ତାପରେ ପରେ ଏବେ ମହାଦେବ ସିରିଏଲରେ ମୁଖ୍ୟ ନାୟକ ଭାବରେ ମଧ୍ୟ ଅଭିନୟ କରୁଛନ୍ତି, ଯାହାକି ଲୋକମାନଙ୍କ ବେଶ ପସନ୍ଦ ଆସୁଛି ଏହି ଲୋକପ୍ରିୟ ଧାରାବାହିକଟି। ଏହି ଧାରାବାହିକଟି ଏକ ମହାଦେବୀଙ୍କ ଉପରେ ଆଧାରିତ। ଏହି ଧାରାବାହିକରେ ଆପଣମାନେ ଅନେକ ଟେଲିକାଷ୍ଟ କରୁଥିବା ଲୋକମାନଙ୍କୁ ପ୍ରଥମ ଥର ପାଇଁ ଦେଖୁଥିବେ। ଏହି ଧାରାବାହିକଟି ସମ୍ପୂର୍ଣ୍ଣ ଏକ ନୂଆ ଧରଣର ଧାରାବାହିକ ଏବଂ ଏହା ଜି ସାର୍ଥକରେ ପ୍ରଯୋଜିତ ହେଉଛି ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କଲେଣି ଏହି ଧାରାବାହିକଟିକୁ। ଏହି ଧାରାବାହିକଟିରେ ଏକ ମାଆଙ୍କ ଉପରେ ଆଧାରିତ ଏବଂ ମାଆଙ୍କ ଉପରେ କେମିତି ଜଣେ ଘୃଣା କରୁଛି ଏବଂ ମା କିଭଳି ତାକୁ ସାହାଯ୍ୟ କରୁଛନ୍ତି, ଭକ୍ତ ଏବଂ ଭଗବାନର ଏହି ସମ୍ପର୍କକୁ ନେଇ ଏହି ଧାରାବାହିକଟି ଗଢ଼ା ହୋଇଛି ଏବଂ ଏହି ଧାରାବାହିକଟି ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ଲୋକମାନେ ମଧ୍ୟ ଏହି ଧାରାବାହିକଟିକୁ ଅଧିକରୁ ଅଧିକ ଭଲ ପାଇବା ଦେଉଛନ୍ତି। ଏଥିରେ ଅଭିନୟ କରୁଥିବା କରୁଣା ମଧ୍ୟ ଆଗରୁ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, କିନ୍ତୁ ଏହି ଧାରାବାହିକଟି ତାଙ୍କ ଜୀବନରେ ମାଇଲଷ୍ଟୋନ୍ ଆଣିବ ବୋଲି କରୁଣା କହୁଛନ୍ତି। ଏବଂ କରୁଣାଙ୍କ ପ୍ରକୃତ ନାମ ଆଶିଷ ଥିବାବେଳେ ଆଶିଷ ଏବେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଯାଉଛନ୍ତି। ଆଶିଷ ଆଗରୁ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, କିନ୍ତୁ ଏହି ଧାରାବାହିକଟି ତାଙ୍କ ଜୀବନର ଏକ ଭିନ୍ନ ମୋଡ଼ ଆଣିବ ଏବଂ ତାଙ୍କୁ ଏକ ନୂଆ ପରିଚୟ ଦେବ ବୋଲି ଆଶିଷ କହିଛନ୍ତି। ଏବଂ ଆଶିଷଙ୍କ ଘର କହିଲେ ବାପା, ମା ଏବଂ ତାଙ୍କର ଗୋଟେ ଭାଇ ଅଛନ୍ତି। ଏବଂ ଆଶିଷ ଛୋଟବେଳୁ ନିଜର ଡ୍ରଇଂ ଏବଂ ଆକ୍ଟିଂ ପ୍ରତି କ୍ୟାରିୟର ଗଢ଼ିବ ବୋଲି ଭାବିଥିଲେ। ତେବେ ଆଶିଷଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।